ବୁଲୁଛି ଆଉ ଯାହା ଦେଖୁଛି କହୁଛି, ମୋ ଭାଇର ଚାକିରି ହେଇଗଲା, ମୋ ଭାଇ ବଡ ହାକିମ ହେଇଗଲା। ଏଇ ଫଗୁଣରେ ତା ବାହାଘର, ଆର ଫଗୁଣକୁ
ଚାକିରି ଯିବାର କ୍ଷୀରି ଖାଇଦେଲି ବାବା।
କି କରୁଛୁ ଏ ବୋଉ? କି ବାସ୍ନା, କାଜୁ କିସମିସ! ଏ ରାଜା, ତୁ ଟିକେ ଆଗ ଟେଷ୍ଟ କଲୁ। ଆ, ଏଠିକା। ହଁ, ଆଗ। ହଁ, ମୋ ଭାଇ। ହଁ, ମୋ ଭାଇ ଆଗ ଖାଇବ।
ଭାଇ ପ୍ରେମ ମୁଁ ଆଉ ଦେଖୁନି ଭାଇ। ମୁଁ ତା ପାଇଁ ରଖିଛି, ସେ ପଛରେ ଖାଇବ। ରାଜା, ତୁ ଗଲେ ଦେଖିବୁ ଭାଇର ପ୍ୟାଣ୍ଟ ସାର୍ଟ ସବୁ।
ସବୁ ଆଇରନ୍ ଚଢି ରଖିଦେଇଛି। ନଡ଼ିଆ, ଉଖୁଡ଼ା, ଆରିସା, କାକରା ସବୁ ସଜେଇ ରଖିଦେଇଛି। ଏ ମନୋଜ, ତ ଯେତେବେଳେ ଯାଇ ଯାବ ଖାଇବୁ। ଆଉ ସରିଗଲା ପରେ ଜେଜେଙ୍କ ଆବାସନ କାରରେ ବୋଝେଇ କରି କଟକ ବାଜି।
ଏ ରାଜା, ରାଜା, ମତେ ଚୂଡ଼ା ବେଶୀ ଦେଇଛୁ ତ?
ଚୁଡ଼ା?
ହଁ, ଦେଖ ଦେଖ ରାଜା, ତୁ ମତେ ଯାହା ଦେ ନ ଦେ, ମତେ ଅଧ ବସ୍ତାଏ ଚୂଡ଼ା ଦବୁ।
ଅଧ ବସ୍ତାଏ ଚୁଡ଼ା? ଏ, କଣ ଅଧ ବସ୍ତା ଚୁଡ଼ା ନେଇ ସେଠି ଚୁଡ଼ା ଘଷା କରି ଲୋକ ବାଟିବ ନା କଣ?
ବାପା, ମୁଁ ସକାଳେ ଚୂଡ଼ା ଖାଇବି, 10ଟା ବେଳେ ଚୂଡ଼ା ଖାଇବି, ଖରାବେଳେ ଚୂଡ଼ା ଖାଇବି, ସନ୍ଧ୍ୟାରେ ଚୂଡ଼ା ଖାଇବି, ଆଉ ରାତିରେ ବି ଚୂଡ଼ା ଗୁଡ଼ ଖାଇବି। ମତେ କୋଉ ରୋଷେଇ କରି ଆସେ ନା ପହଞ୍ଚ ପହଞ୍ଚୁ ମତେ ସେଠି ଚାକରା ପୂଜାରେ ମିଳିଯିବେ।
ହେଇଯିବା, ମୁଁ ଯାଉଛି ମୋ ପୁଅ ସାଙ୍ଗରେ ଯିବି।
ତୁ ଯିବୁ?
ହଁ, ତ ପରେ ମାସେ 15 ଦିନ ରହିବି, ତତେ ରୋଷେଇବାସ କରି ଖାଇବାକୁ ଦେବି। ତୋ ଚାକରି ପୂଜାରେ ଠିକ ହେଇଗଲେ ମୁଁ ମୋର ପୁଣି ଘରକୁ ପଳେଇ ଆସିବି।
ତମେ ମାସେ 15 ଦିନ ରହିବ, ଆମେ ବାପ ପୁଅ ଚଳିବୁ କେମିତି? ହଁ, ତମେ ବା ଘରେ ରହିଲେ ମେଡିସିନଟା ଠିକ ଟାଇମରେ ଖାଇପାରୁନି। 15 ଦିନ ଭାଇ ସାଙ୍ଗରେ ବୁଲିବାକୁ ଗଲେ ଯେ 15 ଦିନ କଣ ଚଷମାଟା ପାଇବ?
ତତେ ମରିବାକୁ ଛାଡ଼ିବେ ଭଲା।
ଜମା ଜମା ଜମା, ତୁ ଚାଲିଗଲେ ମୁଁ ବି ଚଳିପାରିବିନି। ମତେ ପଖାଳ ସବୁ, ନଡ଼ିଆ ଚଟଣି, ଆମ୍ବୁଲ ପାଣି, ତେନ୍ତୁଳି ପାଣି ସବୁ କିଏ ଦବ କହିଲା?
ମତେ
ଓହୋ, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ମତେ ଅଧ ବସ୍ତାଏ ଚୂଡ଼ା ଦେଇଦେବ, ତେଣୁ ମୋ ଭାଗ୍ୟ। ଆଉ ବୋଉ, ମୁଁ କହିଦଉଛି, ମୁଁ ଘରକୁ ଆସିଲେ କହିବୁନୁ ମୋ ପୁଅ ଶୁଖି ଯାଇଛି, ମୋ ପୁଅ ଝଡ଼ି ଯାଇଛି, କିଛି କିଛି ନାହିଁ।
ହେଇଯିବା, ତମ ଧୈର୍ଯ୍ୟ ଧରୁଛି ଟି।
ଏ, ମୁଁ ଯେତେବେଳେ ପ୍ରଥମ ନୂଆ ନୂଆ ଚାକିରି କଲି, ସେତେବେଳେ ମୁଁ ନିଜ ହାତରେ ରୋଷେଇ କରି ଖାଉଥିଲି। ସେତେବେଳେ ପୁଣି କାଠ ଚୁଲି। ଏଇ ତ ତୋର ଗ୍ୟାସ ସିଷ୍ଟମ ହେଇଗଲାଣି, ବୁଝିଲୁ? ଶୁଣୁ, ତୋର ତ କିଛି ଦିନ ସାଙ୍ଗସାଥି ଗହଳିରେ ଯିବ, କିଛି ଦିନ ହୋଟେଲରେ ଖାଇବାରେ ଯିବ, ଆଉ କେଇଟା ଦିନ ରୋଷେଇ କରି ନ ପାରଲେ ଖେଚେଡ଼ି ରାନ୍ଧି ଖାଇଦେବ, ଆଉ କଣ?
ଖେଚୁଡ଼ି, ଡାଲି, ଚାଉଳ, ଆଳୁ, କଦଳୀ, ନଡ଼ିଆ ସିଝେଇ ଖାଇବି? ନାଇଁ ବାପା, ମୋର ଚୂଡ଼ା ଗୁଡ଼ ଭଲ।
ଏ ମନାଇ, ଏ ଖେଚୁଡ଼ି ବଢିଆ ହବ।
ହଁ।
ଏ ଛୁଆ ମାର ଦେହ ଖରାପ ହେଲେ ମୁଁ ଖେଚୁଡ଼ି କରି ଖାଏ। ହେଠି ଖେଚୁଡ଼ିରେ ମାଛ କି ମାଉଁସ ପକେଇଦବ, ବିରିୟାନୀ ହେଇଯିବ। ହାତରେ ପଠେଇଛି ବିରିୟାନୀ, କାଚରେ ଚଢିବ ଅଫିସ କି।
ଖେଚୁଡ଼ି ପୂଜା ହୁଏ।
ତୁ କାଇଁ ତା କଥା ଶୁଣୁଛୁ ମ? ତାର ଯୋଉ ବୁଦ୍ଧି ଅକଲ ମୁଁ ଆଉ ଦେଖୁନି ନା। ତା କଥା ତୁ ଜମା ଶୁଣିବୁନି। ତୁ ଗୋଟେ କାମ କର, ସାଙ୍ଗରେ ମାମୁଁକୁ ନେଇଗଲୁ। ମାମୁଁ ନେଇଯିବୁ, ମାମୁଁ ରୋଷେଇ କରିଦେବ, ତୁ ପୁରା ହାତ ଚାଟିକି ଖାଇବୁ। ଆଉ ସାଙ୍ଗରେ ବନବାସୀ ନବୁ, ସେ ତ ବୋଲା ହାତ ସବୁ କରିଦବ।
ଏ ଖବରଦାର କହିଦଉଛି, ମୋ ପୁଅ ସାଙ୍ଗରେ ବଟିଆ କି ବନା କେହି ଯିବେନି।
ତମେ କଣ ଅତି
ଏ ବୋଉ, ବୋଉ, କଣ ଅଛି?
ଯାଉଛି ତ ହେଲେ ମୋ ଭାଇ ସହିତ ସେଇ ବନ ଆସିଯିବନି। ନିଶା ପାଣ୍ଟୁ ଚରିତ୍ର ଯାଇ ସବୁଠି ଅଣାଇ ତ ସେ କଣ ଭାଇର ଜୀବନ ନବ, ଯାଇପାରିବନି ସେ।
ଓହୋ, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ତମେ ଟିକେ ପାଟି ଚୁପ୍ କଲ।
ଏ ମନେ
କଣ ନୁହେଁ?
ମନେ କାଳି ଯିବ।
କାଣି?
ରାଣୀ ସେ ବା ଘର ଟିକିଏ ବସିଛି, କହୁଛି ମନଇ ସହିତ ମାସେ 2 ମାସ ପାଇଁ କଟକ ଯିବି।
ଆଚ୍ଛା।
ଏ ସେ ତ ସେଠି ରେଡି ହେଇକି ଅଛି।
କୁଆଡ଼େ ଗଲା ସେ?
ରାଜା କହିଲା, ମୋ ଭାଇନା ଭାରି ହଇରାଣ ହବ, ତୁ ତା ସାଙ୍ଗରେ କଟକ ଯା। ମୋ ମନ ତ ପୁରା କୁଣ୍ଡେଇ ମୋଟ। ମୁଁ କଟକ ଯିବି, ରେଳ ଦେଖିବି, ଚକିରି ଦୋଳିରେ ବସିବି, ସୁଅ ପାଉଡର, ଅଳତା, ଟିକିଲି, ରିବନ, ଫିତା କେତେ କଣ କିଣିବି।
ହଉ ବୋଉ, ଦେଖ, ରାଣୀ କହୁଛି କଟକରେ ରେଳ ଦେଖିବ।
ସେଠି ବଡ ବଡ ରସଗୋଲା ଅଛି, ଖାଇବି, ଦହିବରା ଖାଇବି, ପେଟ ପୁରେଇକି ଖାଇବି। ତାପରେ ସିଧା 2 ମାସ ପରେ ଆମ ଗାଁକୁ ଫେରିବି।
ମା ଲୋ, କେତେ ଗୁଡେ ଚିନ୍ତା ମୋ ମୁଣ୍ଡରୁ ଗୋଟେ ଗଲା। ଏଇ ବା, ଶୁଣୁ, ମୋ ଛୁଆ ହାତରେ ଖାଇବା ଶିଖିନି, ରୋଷେଇବାସ କରିଦେବୁ, ମୋ ଛୁଆକୁ ଖୁଆଇଦେବୁ। ତୋର ଆତି ନା?
ଏ ହୁଣ୍ଡି, ଆଲେ ବାକସଟା ମୁଣ୍ଡରୁ ନେଇ ହାତରେ ଧରେ, ହୁଣ୍ଡି ଗୁଡ଼ିକରେ।
ମେନକା।
କଣ କହୁଛ?
ତମ ପୁଅ ସାଙ୍ଗରେ ମାସେ କି 2 ମାସ ଯିବ ବୋଲି ପରା। ତମେ ଯାଉଛ, ଯିବ ଯାଅ, ରାଣୀ ଅଛି, ଆମ ବାପ ପୁଅ ଦି ଜଣଙ୍କୁ ରୋଷେଇ କରି ଖାଇବାକୁ ଦେବ।
କଣ ହେଲା? ମୁଁ ରହିବି?
ହଁ।
ନା ତ, ମୁଁ ଜମା ରହିବିନି। ମୁଁ ଆମ ଗାଁ ସାରା ସମସ୍ତଙ୍କୁ କହିକି ଆସିଛି ମୁଁ କଟକ ଯାଉଛି ବୋଲି। ମାମା, ମୁଁ ବାହାରିଛି ମାନେ ମୁଁ ଯିବି। ହଁ, ମୁଁ ବାହାରିଛି ମାନେ ମୁଁ ଯିବି, ହେଲା? ମୁଁ ନିଶ୍ଚୟ ଯିବି।
ଏ
ମୁଁ ବାହାରିଛି ମାନେ ମୁଁ ଯିବି, ହେଲା?
ସେ ବିକଳିକି କାଇଁ କହୁଥିଲୁ?
ଆଉ କାହାକୁ କହିବି?
ସେଇ ଆମେ ଯୋଉ କହିଲୁନି ବ୍ରହ୍ମ, ତୁ କନ୍ଦାକଟା ବନ୍ଦ କରେ। ତୁ ଯିବୁ, ତୁ ଠାକୁରାଣୀ ବେଶ କାଟୁଛୁ। ଯିବୁ, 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 ଉଠ, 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 ଉଠ। ହେଇ, ଭାଇ ଘରୁ ଯାଉଛି, କନ୍ଦାକଟା ବନ୍ଦ କରେ।
ହ୍ୟାଲୋ, ଉଠ, ଏଠିକି ଆସ। ଶୁଣ ଶୁଣ ଶୁଣ, ତୁ ସଜ ହେଇ ବାହାରୁଛୁ ମାନେ ମୁଁ କହୁଛି ତୁ ମୋ ସାଙ୍ଗରେ କଟକ ଯିବୁ, ହେଲା? ଆଉ ତୁ ଯେତେ ସବୁ ରାନ୍ଧଣା ଶିଖିଛୁ ସବୁ ରୋଷେଇ କରି ମତେ ଖାଇବାକୁ ଦେବୁ। ଆମେ ସାଙ୍ଗ ହେଇ କଟକ ସହର ବୁଲିବା, ଦେଖିବା, ଆଉ ସବୁ ଛୁଟି ଦିନରେ ତତେ ମୁଁ କଟକ ସହର ବୁଲେଇବି।
ଅନେକ ରିକ୍ସାରେ ବୁଲିବା, ହେଲା?
ଆଉ ହୁଣ୍ଡି, ଆଉ ରିକ୍ସା ଅଛି? ଅଟୋରେ ବୁଲିବା।
ରିକ୍ସା?
ହଁ, ରିକ୍ସାରେ ବୁଲିବା, ଯା।
ଏଇଠି ଶୀଘ୍ର ବାହାର, ଏଇଠି ବାହାରିବା ଡେରି ହେଲେ ପହଞ୍ଚିଲା ବେଳକୁ ଡେରି ହବ। ମୁଁ ରାତିରେ ଆସିଲେ 4 ମାଣ ବିଲ ଚାଷ କରିବି, ସକାଳେ ବିହନ ପଡିବ।
ତୁ ଗାଡି ଚଲେଇ ଚଲେଇ ଯିବୁ, ମୁଁ ଆଗ ସିଟରେ ବସିକି ଯିବି। ସବୁ ଗଛ ଲତା, ପାହାଡ ପର୍ବତ ଦେଖିକି ଯିବି, ହେଲା?
ବସିବୁ ଯେ, ହେଲେ ମତେ ଟଣା ଘୋଷରା କରିବୁନି।
ବସିବୁନି, ଆଗରେ ମୁଁ ବସିବି, ହେଲା? ତାକୁ ବସିବୁନି।
ଆଗୁ।
ନା, ବସିବୁନି।
କହିବୁ।
ବାପା, ମୁଁ ଆସୁଛି।
ଶୁଣୁ ଶୁଣୁ ଶୁଣୁ, ରାଣୀକି ସାଙ୍ଗରେ ନେଇଯାଉ।
ଆଜ୍ଞା।
ପିଆଜି ହୁଣ୍ଡି ଝିଅଟା ଦୁନିଆ ବାବଦରେ କିଛି ଜାଣିନି।
ହଁ।
ତୁମେ ରାତି ପାଇଲେ ସେ ମୋ ଘରର ସାନ ବୋହୂ ହବ। ହଁ, ଯେତେବେଳେ ସହର ବୁଲି ନେବୁ, ତା ହାତ ଧରି ହାତ ଛାଡ଼ିବୁନି।
ଆଜ୍ଞା।
ଆଉ ଯେତେବେଳେ ଅଫିସ ଯିବୁ, ବାହାର ପଟୁ ତାଲା ପକେଇବୁ, ତାପରେ ଯିବୁ।
ହଁ ବାପା।
ଆରେ, କଟକ ସହର, କିଏ ରାମ କିଏ ରାବଣ ଆମ ଭିତରେ କିଏ ଜାଣି?
ତମେ ରୁହ ବା, ସିଏ ତ କାମ କରିବାକୁ ଯାଉଛି ନା ତାକୁ ଜଗିବାକୁ ଯାଉଛି? ସିଏ ତ ଯାଉଛି ମୋ ଛୁଆକୁ କଣଟେ ଫୁଟେଇକି ଦେବା ପାଇଁ। ଧନ, ତୁ ଗଲୁ ଆଉ ଯା।
ହବୁ, ମୁଁ ଆସୁଛି, ତୁ କାନ୍ଦିବୁନି।
ନା, ତୋତେ